ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଏଇ ସ୍ମିତା ଅପଡେଟରରେ welcome. ତ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ଦେଖ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କ'ଣ? ଓଡ଼ିଆ ଗ୍ରାମାରର ସର୍ଟକଟ୍ ଫର୍ମୁଲା ଭାବରେ ମୁଁ ଛୋଟ ଛୋଟ କରି ଆଣିଛି ତମମାନଙ୍କ ପାଇଁ। ଏବେ ଏଇଟା କାହା ପାଇଁ ହେଲ୍ପଫୁଲ୍ ହେବ? ଏଇଟା ସମସ୍ତ ଅଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଏଇଟା ହେଲ୍ପଫୁଲ୍ ହେବ। ତା ସହିତ ଷ୍ଟୁଡେଣ୍ଟ ଯେଉଁ କଲେଜ, ସ୍କୁଲ, ସେମାନଙ୍କ ପାଇଁ ବି ବହୁତ ହି ହେଲ୍ପଫୁଲ୍ ହେବ ଏଇଟା। ଓକେ, ଆଉ ଏବେ ଯେଉଁ ରିସେଣ୍ଟ ଯେଉଁ ଦେଉଛନ୍ତି ସିଟି ଏକ୍ଜାମ୍, ସେମାନଙ୍କ ପାଇଁ ଏଇଟା ଆହୁରି ହେଲ୍ପଫୁଲ୍ ରହିବ। କାରଣ ଏଥିରୁ 23ରେ ଯେଉଁ ଏକ୍ଜାମ୍, 23ରେ ଯେଉଁ ପେପର୍ ହେଲା, ସେଇ ପେପର୍ ମାନଙ୍କରେ କେତେଟା କୋଶ୍ଚିନ୍ ପଚାରିଥିଲା, ଶବ୍ଦ ଉପରେ, ବର୍ଣ୍ଣ ଉପରେ, ସେ ଧ୍ୱନି ଉପରେ କ'ଣ କ'ଣ ପଚାରିଥିଲା, ବିଶେଷ୍ୟ ବିଶେଷଣ ଉପରେ, ତାର ଆଉ ଟିକେ ଦେଖିନେବା। ସର୍ଟକଟ୍ ଭାବରେ ଅଛି, ତମମାନଙ୍କର ଆହୁରି ଟିକେ ରିଭିଜନ୍ ହେଇଯିବ, ଯେଉଁମାନଙ୍କର ଆହୁରି 25, 6 ଏକ୍ଜାମ୍ ଅଛି ଯେଉଁମାନଙ୍କର। ତ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବନି। ଓକେ, ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଦେଖ, ବର୍ଣ୍ଣ ଆମର କେତୋଟି? ବର୍ଣ୍ଣ ଆମର 49ଟି। କେଉଁଠି କେଉଁଠି 50 ଥିବ। ଯଦି ଏକ୍ଜାମ୍ରେ ଅପସନ୍ରେ ଥିବ 50, ତାହେଲେ ତୁମେ 50କୁ ମାରିବ। ଯଦି 49 ଥିବ, 49କୁ ମାରିବ। ବର୍ଣ୍ଣ କେତେ ଭାଗରେ ବିଭକ୍ତ କରାଯାଇଛି? ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହା କ'ଣ କ'ଣ? ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ପୁଣି ସ୍ୱରବର୍ଣ୍ଣ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହା କ'ଣ କ'ଣ? ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର। ସ୍ୱରବର୍ଣ୍ଣ କେତୋଟି? ସ୍ୱରବର୍ଣ୍ଣ 11ଟି। ପୁଣି ସେଇ ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହା କ'ଣ କ'ଣ? ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କେତୋଟି? ଚାରୋଟି। ସେଗୁଡ଼ାକ କ'ଣ କ'ଣ? ଅ, ଇ, ଉ, ରୁ। ଆଉ ଦୀର୍ଘ ସ୍ୱର କେତୋଟି? ଦୀର୍ଘ ସ୍ୱର ହେଉଛି ସାତଟି। ସେ ସାତଟି କ'ଣ କ'ଣ? ଆ, ଇ, ଉ, ଏ, ଐ, ଓ, ଔ। ବ୍ୟଞ୍ଜନ ବର୍ଣ୍ଣ କେତୋଟି? ବ୍ୟଞ୍ଜନ ବର୍ଣ୍ଣ 38ଟି। ପୁଣି ତା ଦୁଇ ଭାଗରେ ବିଭକ୍ତ କରାଯାଇଛି। ତା କ'ଣ କ'ଣ? ବର୍ଗୀୟ ବ୍ୟଞ୍ଜନ ଆଉ ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ କେତୋଟି? ବର୍ଗୀୟ ବ୍ୟଞ୍ଜନ ହେଉଛି 25ଟି। ଆଉ ଅବର୍ଗୀୟ ବ୍ୟଞ୍ଜନ କେତେ? 14ଟି। ସେଇ ବର୍ଗୀୟ ବ୍ୟଞ୍ଜନ କ'ଣ କ'ଣ ମନେ ରଖିବ କେମିତି? ଏଇ ଯେଉଁ ଷ୍ଟାର୍ଟିଂରେ ଅଛି, ଏଇ ଷ୍ଟାର୍ଟିଂର ପାଞ୍ଚଟି ଅଛି, ଏଇ ପାଞ୍ଚଟି, ତା ସହିତ ଏଇ ପାଞ୍ଚଟିକୁ ମନେ ରଖିବ ଏକ୍ଜାମ୍ରେ। ଏକ୍ଜାମ୍ ପାଇଁ ତୁମ ପାଇଁ ଏଇଟା ଗୋଟେ ଟ୍ରିକ୍, କେମିତି ମନେ ରଖିବ। ଦେଖ, କ, ଖ, ଗ, ଘ, ଙ, ଏଇଟା କ'ଣ କୁହନ୍ତି? କଣ୍ଟ୍ୟ, ଯେଉଁଟା କଣ୍ଟରେ ସାଉଣ୍ଡ ହେଉଛି, ବାଜୁଛି। ଆଉ ଯେଉଁ ଚ, ଚ, ଛ, ଜ, ଝ, ନ୍ୟ, ଏଗୁଡ଼ାକ କ'ଣ? ତାଲବ୍ୟ ବୋଲି କହୁଛୁ, ତାଲୁରେ ବାଜୁଛି। ଆଉ ଟ, ଟ, ଠ, ଡ, ଢ, ଣ, ଏଗୁଡ଼ାକ କ'ଣ? ମୂର୍ଦ୍ଧନ୍ୟ। ତ, ଥ, ଦ, ଧ, ନ, ଏଗୁଡ଼ାକ କ'ଣ? ଦାନ୍ତରେ ବାଜୁଛି, ତେଣୁ ଆକୁ ଦନ୍ତ୍ୟ କୁହନ୍ତି। ଆଉ ଲାଷ୍ଟରେ ପ, ଫ, ବ, ଭ, ମ, ଏଗୁଡ଼ାକ କ'ଣ? ଓଠରେ ବାଜୁଛି, ତେଣୁ ଆକୁ ଓଷ୍ଠ୍ୟ ବୋଲି କୁହାଯାଏ। କ, ଚ, ଟ, ତ, ପ, କ, ତା, ମୁ, ଦ, ଅ। ଏଇଟା କ୍ୱେଶ୍ଚିନ୍ରେ ପଚାରିପାରେ, କଣ୍ଟ୍ୟ ବର୍ଗୀୟ ବ୍ୟଞ୍ଜନ କେଉଁଟା ନୁହେଁ, ଏମିତି ପଚାରିଥିବ। ନହେଲେ ଏଥିରୁ କେଉଁଟା ଓଷ୍ଠର, ଦନ୍ତର, ତାଲବ୍ୟର ଚିହ୍ନ, ଏମିତି କ୍ୱେଶ୍ଚିନ୍ ଗୁଡ଼ାକ ଆସିଥାଏ। ତେଣୁ ଏଇ ପାଞ୍ଚଟି ଆଉ ଏଇ ପାଞ୍ଚଟି ମନେ ରଖିଲେ ତମେ ଆରାମସେ ଆନ୍ସର୍ କରିବାରେ ହେଲ୍ପଫୁଲ୍ କରିବ। ଆଉ ଅବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ ଦେଖ, ଯେଉଁ ଅନ୍ତସ୍ଥ ବା ମଧ୍ୟବର୍ତ୍ତୀ ବା ଅର୍ଦ୍ଧସ୍ୱର କେତୋଟି? ଛଅଟି। ତା କ'ଣ କ'ଣ? ଜ, ର, ଳ, ଲ, ବ, ୟ। ଆକୁ କ'ଣ କହନ୍ତି? ଅନ୍ତସ୍ଥ ବା ମଧ୍ୟବର୍ତ୍ତୀ ବା ଅର୍ଦ୍ଧସ୍ୱର ବୋଲି କୁହାଯାଏ। ପଚାରିଥିବ ର, ରଟା ଗୋଟେ କି ଅବର୍ଗୀୟ ବ୍ୟଞ୍ଜନ, ଏଇ ଟାଇପ୍ର କିଛି ସେ ପଚାରିଥିବ, ତାହେଲେ କ'ଣ ହେଇଯିବ? ଅନ୍ତସ୍ଥ। ନହେଲେ ସେ ପଚାରିଥିବ ଅନ୍ତସ୍ଥ, ଏଥି ମଧ୍ୟରୁ ଅନ୍ତସ୍ଥ ଅବର୍ଗୀୟ କେଉଁଟା, ଏମିତି କ୍ୱେଶ୍ଚିନ୍ ପଚାରିଥିବ। ତେଣୁ ଏଗୁଡ଼ାକ ସବୁ ମନେ ରଖିଥାଅ। ଆଉ ଯେଉଁ ଉଷ୍ମ ବର୍ଣ୍ଣ, ଉଷ୍ମ ବର୍ଣ୍ଣ ବୋଲି କାହାକୁ କାହାକୁ କୁହାଯାଏ? ଉଷ୍ମ ବର୍ଣ୍ଣ ବୋଲି ତାଲବେଶ, ବୁଦନେଶ, ଦନ୍ତେଶ, ହ, ଏଇ ଚାରୋଟିକୁ ଉଷ୍ମ ବର୍ଣ୍ଣ ବୋଲି କୁହାଯାଏ। ଅନୁସାର, ବିସର୍ଗନ, ଚନ୍ଦ୍ରବିନ୍ଦୁ ଏଗୁଡ଼ାକକୁ କ'ଣ କୁହାଯିବ? ଅଯୋଗ ବାହ ବା ଆଶ୍ରିତ ବା ଅବିଭାଜ୍ୟ ବୋଲି କୁହାଯାଏ। ବର୍ଗୀୟର ଶେଷ ପାଞ୍ଚଟି ବର୍ଣ୍ଣକୁ ଅନୁନାସିକ କୁହାଯାଏ। ଯେଉଁ ଏଇ ସେ ଲାଷ୍ଟ ଏଇ ପଞ୍ଚମ ଯେଉଁ ଅଛନ୍ତି, ମ, ନ୍ୟ, ଣ, ନ, ମ, ଏଇ ପାଞ୍ଚଟି ଅଛନ୍ତି ଶେଷରେ, ସେଗୁଡ଼ାକ କ'ଣ ହେଇଯିବ? ଅନୁନାସିକ। କେଉଁ ବର୍ଣ୍ଣ ବୋଲି କୁହାଯାଏ? ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ। ଅନୁନାସିକ ବର୍ଣ୍ଣ କେତୋଟି? ଇଏ ସାତଟି, ସେଇଠି ପାଞ୍ଚଟି ଅଛି, କିନ୍ତୁ ଅନୁସାର ଆଉ ଚନ୍ଦ୍ରବିନ୍ଦୁ ଦୁଇଟା ମିଶିଯିବେ। ଆଇରେ ମିଶିଗଲେ କ'ଣ? ସାତଟି ହେଇଗଲା। ଲୋହିତ ଧ୍ୱନି ବୋଲି ଆମେ କାହାକୁ କହିବା? ଲୋହିତ ଧ୍ୱନି ବୋଲି ଆମେ ରକୁ କହିବା। ସଂଘର୍ଷ ଧ୍ୱନି କାହାକୁ କୁହାଯାଏ? ସଂଘର୍ଷ ଧ୍ୱନି କହିଲେ ସ ଆଉ ହ। ଅର୍ଦ୍ଧସ୍ୱର, ଅର୍ଦ୍ଧସ୍ୱର କହିଲେ କାହାକୁ ବୁଝିବା? ବ ଆଉ ୟ। ଏଗୁଡ଼ାକ ଏକ୍ଜାମ୍ ମାନଙ୍କରେ ବହୁତ ଥର ପଚାରୁଛି, ବିଏଡ଼୍ରେ ପଚାରୁଛି, ସିଟିରେ ପଚାରୁଛି। କାଲି ଯେଉଁ ଏକ୍ଜାମ୍ରେ ହେଇଥିଲା, କାଲି ଯେଉଁ ସିଫ୍ଟ 1 2ରେ ଯେଉଁ ହେଇଥିଲା, ସେଟାରେ ପଚାରିଥିଲା ଏଇ ତୃତୀୟ ଆଉ ଚତୁର୍ଥ କେଉଁଥିର, ଏଗୁଡ଼ାକ ପଚାରିଥିଲା। ତେଣୁ ଏଗୁଡ଼ାକ ଦେଖିନିଅ ଏକ୍ଜାମ୍ ଦେବା ପୂର୍ବରୁ ବା ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ୱାନ୍ସ ଦେଖିନିଅ। ଅଗସ, ଅଗସ 1 2 କୁ ଅଗସ ବୋଲି କୁହାଯାଏ। ଯେଉଁ ତାଲବେଶ, ବୁଦନେଶ, ଦନ୍ତେଶ ଉଚ୍ଚାରଣ ସମୟରେ ଏହାର କମ୍ପିତ ହୁଏ ନାହିଁ, ତାକୁ ଅଗସ କହନ୍ତି। ଆଉ ଯେଉଁଠି କମ୍ପିତ ହୁଏ ତାକୁ ସଗସ କୁହନ୍ତି। ସଗସରେ 3, 4, 5 କିଏ କିଏ ଆସିବେ? ସଗସରେ ଜ, ର, ଳ, ବ। ଆଉ ଅଳ୍ପ ପ୍ରାଣ ମହାପ୍ରାଣ କାହାକୁ କୁହାଯାଏ? ଅଳ୍ପ ପ୍ରାଣ ମହାପ୍ରାଣ। ଅଳ୍ପ ପ୍ରାଣ କହିଲେ ଯେଉଁଟାରେ ଅଳ୍ପ ବାୟୁ ଦରକାର, ଆଉ ଯେଉଁଠି ଅଧିକା ବାୟୁ ଦରକାର ତାକୁ ମହାପ୍ରାଣ କୁହାଯାଏ। ଅଳ୍ପ ପ୍ରାଣରେ 1, 3, 5, ଜ, ର, ଳ, ବ। ମହାପ୍ରାଣରେ 2, 4, ତାଲବେଶ, ବୁଦନେଶ, ଦନ୍ତେଶ। ଏଇ ନମ୍ବର ଗୁଡ଼ାକ ମନେ ରଖିବ। ଏ ନମ୍ବର ସହିତ ଏଇ ମହାପ୍ରାଣ, ଅଳ୍ପ ପ୍ରାଣ ଏଗୁଡ଼ାକ ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ। ପାର୍ଶ୍ୱିକ ଧ୍ୱନି ଲ ଆଉ ଳ। ସ୍ପର୍ଶ ଧ୍ୱନି କାହାକୁ କୁହାଯାଏ? ବର୍ଗୀୟ ବ୍ୟଞ୍ଜନ, ତାକୁ ସ୍ପର୍ଶ ଧ୍ୱନି ବୋଲି ମଧ୍ୟ କୁହାଯାଏ। କେତୋଟି? 25ଟି। କ, ଚ, ଟ, ତ, ପ, 25ଟି ନା ନାହିଁ? କାର ମାତ୍ରା ନାହିଁ? କାର ମାତ୍ରା ନାହିଁ? ଓର ମାତ୍ରା ନାହିଁ। ଏହାକୁ ଆଉ କ'ଣ କୁହାଯାଏ? ଏହାକୁ ସ୍ୱତନ୍ତ୍ର ବର୍ଣ୍ଣ ବୋଲି କୁହାଯାଏ। କାହାକୁ? ଓକୁ। ସ୍ୱରହୀନ ବର୍ଣ୍ଣ ଗୁଡ଼ିକ ହଳନ୍ତ ଚିହ୍ନ ଦ୍ୱାରା ପ୍ରକାଶିତ ହୁଅନ୍ତି। ଏକ୍ଜାମ୍ପଲ୍ ହଳ, ହ ଯୁକ୍ତ ଅ ଯୁକ୍ତ ଳ ଯୁକ୍ତ ହ, ଏ ଓ ଗୁଡ଼ାକ ସାଇଲେଣ୍ଟ ହେଇଯିବେ। କ'ଣ? ଅଳନ୍ତ। ସ୍ୱରହୀନ ବର୍ଣ୍ଣ ଗୁଡ଼ିକ ହଳନ୍ତ ଚିହ୍ନ ଦ୍ୱାରା ପ୍ରକାଶିତ ହୁଅନ୍ତି। ଧ୍ୱନି କେତୋଟି? ଧ୍ୱନି ହେଉଛି 40ଟି। ଶୁଦ୍ଧ ସ୍ୱର ଧ୍ୱନି କେତୋଟି? 6ଟି। ସେଇ 6ଟି କ'ଣ କ'ଣ? ଓ, ଆ, ଉ, ଏ, ଓ। ଆଉ ସଂଯୁକ୍ତ ସ୍ୱର ଧ୍ୱନି ଐ ଆଉ ଔ। ଏଇଟା ବି ସିଟି ଏକ୍ଜାମ୍ ଯେଉଁ 23ରେ ଆସିଥିଲା।
ସଗସ ହର ଅଗସ କ'ଣ ହେବ? ବିସର୍ଗନ ହେବ। ହର୍ଷ ସ୍ୱର ଏକ ମାତ୍ରାରେ ଉଚ୍ଚାରିତ ହେଲେ ତାକୁ କ'ଣ କୁହାଯାଏ? ହ୍ରସ୍ୱ ସ୍ୱର। ଆଉ ଦୁଇ ମାତ୍ରାରେ ଉଚ୍ଚାରିତ ହେଲେ କ'ଣ? ଦୀର୍ଘ ସ୍ୱର। ଆଉ ତିନି ମାତ୍ରାରେ ଉଚ୍ଚାରିତ ହେଲେ ତାକୁ କହନ୍ତି କ'ଣ? ପ୍ଲୁତ। ପ୍ରଥମ ସହିତ ପଞ୍ଚମ ବର୍ଣ୍ଣ ମିଶିଲେ କ'ଣ ହୁଏ? ଯୁକ୍ତାକ୍ଷର ହୁଏ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା ବା କାର କୁହାଯାଏ। ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଲିପି କୁହାଯାଏ, ହଁ ନା ନାହିଁ? ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି କୁହାଯାଏ। କ'ଣ? ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି କୁହାଯାଏ। ଅର୍ଥ ପ୍ରକାଶ କରୁଥିବା ଗୋଟିଏ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ କ'ଣ କୁହାଯାଏ? ଶବ୍ଦ କୁହାଯାଏ। ଶବ୍ଦ କେତେ ପ୍ରକାର? ଶବ୍ଦ ଦୁଇ ପ୍ରକାର। ତା କ'ଣ କ'ଣ? ମୌଳିକ ଆଉ ବିପନ୍ନ। ଏହା ପୁଣି ଚାରି ଭାଗରେ ବିଭକ୍ତ। ତା କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ପୁଣି ତତ୍ସମ କାହାକୁ କୁହାଯାଏ ବା ତତ୍ସମ କ'ଣ? ସଂସ୍କୃତ ସହିତ ସମାନ ତତ୍ସମ। ଯେମିତି ନଦୀ, ଅସ୍ଥି, ନଗ୍ର, ମୂର୍ତ୍ତି, କୃପ, ଘୃତ, ହସ୍ତ, କର୍ଣ୍ଣ ଆଦି, ଏଗୁଡ଼ାକ କ'ଣ? ତତ୍ସମ ଶବ୍ଦ। ତଦ୍ଭବ ସଂସ୍କୃତରୁ ଜାତ, ସଂସ୍କୃତରୁ ଜାତ ତଦ୍ଭବ। ନଦୀ, ନଦୀର ନଈ, ନଗରର ନଗର, ହସ୍ତୀର ହାତୀ, ମୂର୍ତ୍ତିର ମୂରତି, କୂପର କୂପ, ଘୃତର ଘିଅ, ହସ୍ତର ହାତ, କର୍ଣ୍ଣର କାନ। ଦେଶଜ ଶବ୍ଦ କ'ଣ କ'ଣ? ଅଳିଆ, ଏଣ୍ଡୁରି, ଗାଲୁଆ, ଅଡ଼ା, କଣ୍ଡେଇ, କୁଟା, ଖାଣ୍ଟି, ଗହଳ, ଜନ୍ଦା, ଝୁମୁକା, ଡେଙ୍ଗା, ଢାଙ୍କୁଣୀ, ବରା, ହାକୁଟି, ଏଗୁଡ଼ାକ କ'ଣ? ଦେଶଜ ଶବ୍ଦ। ଆରବୀ ଶବ୍ଦ କ'ଣ କ'ଣ? ଆଇନା, ଓକୋଲ, ଅମିନ, ଅଚାନକ, ଇସ୍ତଫା, ଅଖିଲ, କାଇଦା, ଜୁଲମ, ଜରିନାମା, ଜମିଦାର, ନଗଦ, ଏଗୁଡ଼ାକ ଆରବୀ ଶବ୍ଦ। ପାର୍ସୀ ଶବ୍ଦ କ'ଣ କ'ଣ? ପାର୍ସୀ ଶବ୍ଦ କ'ଣ କ'ଣ? ଅଙ୍ଗୁର, ଆମଦାନୀ, କରଜ, କାମିଜ, ଖଜଣା, ଖାତା, ଖାତିର, ଗୁମାସ୍ତା, ଚଷମା, ମାଲିକ, ମୁକ୍ତିଆର, ଜାହାଜ, ଏଗୁଡ଼ାକ ପାର୍ସୀ ଶବ୍ଦ। ତୁର୍କୀ ଶବ୍ଦ କାହାକୁ କାହାକୁ କୁହାଯାଏ? ଗାଲିଚା, ତପ, ବନ୍ଧୁକ, ବାରୁଦ, କୁଲି, ଏଗୁଡ଼ାକ ତୁର୍କୀ ଶବ୍ଦ। ପର୍ତ୍ତୁଗୀଜ ଶବ୍ଦ ଆଚାର, କବି, ନିୟମ, ଇସ୍ତ୍ରୀ, ବିସ୍କୁଟ, କିରାଣୀ, ତମାମ, ସରି ବତାମ। ଇଂରାଜୀ ଶବ୍ଦ table, chair, engine, tyre, ticket, bench, ଡାକ୍ତର, machine, canal, post, office, peon, college, ଏଗୁଡ଼ାକ କ'ଣ? ଇଂରେଜୀ ଶବ୍ଦ। ପଦବିଚାର କେତେ ପ୍ରକାର? ପଦବିଚାର କେତେ ପ୍ରକାର? ପଦବିଚାର ହେଉଛି 5 ପ୍ରକାର। ତାହା କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, 5 ପ୍ରକାର। ପୁଣି ବିଶେଷ୍ୟ, ବିଶେଷ୍ୟ କୌଣସି ନାମକୁ ବୁଝେଇଥାଏ। ବିଶେଷ୍ୟ ପୁଣି 5 ଭାଗରେ ବିଭକ୍ତ କରାଯାଇଛି। ତା କ'ଣ କ'ଣ? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବା ନାମବାଚକ, ଯେମିତି ରାମ, ଭାରତ, ମଦନପୁର, ଭୁବନ, ଏଗୁଡ଼ାକ କ'ଣ ଗୋଟେ ଗୋଟେ ନାଁକୁ ବୁଝାଉଛି। ଏଗୁଡ଼ାକ ହେଇଯିବ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବା ନାମବାଚକ। ଆଉ ଜାତିବାଚକ କାହାକୁ କୁହାଯାଏ? ଜାତିବାଚକ କହିଲେ ଶ୍ରେଣୀ, ଗୋଷ୍ଠୀ, ଛାତ୍ର, ଛାତ୍ରୀ, ଶିକ୍ଷକ, ଏଗୁଡ଼ାକ କ'ଣ ବୁଝାଉଛି? ଜାତିବାଚକ ବୋଲି କୁହାଯାଏ। ଆଉ ଗୁଣବାଚକ କ'ଣ? ଗୁଣବାଚକ କହିଲେ ଭଦ୍ରତା, ସାଧୁତା, ଭକ୍ତି, ପ୍ରୀତି, ଏଗୁଡ଼ାକ କ'ଣ ତାର ଗୁଣକୁ ବୁଝଉଛି, ତା କ'ଣ ଗୁଣବାଚକ। ଆଉ ବସ୍ତୁବାଚକ, ବସ୍ତୁବାଚକ କହିଲେ କାହାକୁ ବୁଝଉଛି? କାଠ, ଲୁହା, ସୁନା, ପାଣି, ଏଗୁଡ଼ାକ ବସ୍ତୁବାଚକ। ଆଉ କ୍ରିୟାବାଚକ କ'ଣ? କ୍ରିୟାବାଚକ କହିଲେ ଗମନ, କାନ୍ଦଣା, ସେବା, ପୂଜା, ଏଗୁଡ଼ାକ କ'ଣ ହେଇଯିବ? କ୍ରିୟାବାଚକ। ବିଶେଷ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି? ବିଶେଷ୍ୟ ଏଇଟା କୌଣସି ଭାଗରେ ବିଭକ୍ତ କରାଯାଇ ନାହିଁ। ଏହା କାର୍ଯ୍ୟକୁ ନେଇକି କେତେ ଭାଗରେ ବିଭକ୍ତ କରାଯାଇଛି। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଆଦିକୁ ବୁଝେଇଥାଏ, ତାକୁ ବିଶେଷଣ କୁହାଯାଏ। ବିଶେଷଣ ତାର କାମକୁ ନେଇକି ସିଏ ବିଭକ୍ତ କରାଯାଇଛି। ଯେମିତି ବିଶେଷ୍ୟର ବିଶେଷଣ, ପ୍ରଥମେ ଥିବ କ'ଣ? ବିଶେଷଣ, ତାପରେ ଥିବ ବିଶେଷ୍ୟ। ପୂର୍ବରେ ବିଶେଷଣ ଥାଇ ପରେ ବିଶେଷଣ ପରେ ବିଶେଷ୍ୟ ଥିଲେ କ'ଣ? ବିଶେଷ୍ୟର ବିଶେଷଣ ହୁଏ। ଯେମିତି ଭଲ ରାମ, ଭଲଟା ଗୋଟେ କ'ଣ? ଭଲଟା ଗୋଟେ ବିଶେଷଣ, ରାମ ଗୋଟେ କ'ଣ? ବିଶେଷ୍ୟ। ବିଧେୟ ବିଶେଷଣ, ବିଧେୟ ବିଶେଷଣ କ'ଣ? ପୂର୍ବରେ ବିଶେଷ୍ୟ ଥିବ, ପରେ ବିଶେଷଣ ଥିବ, ତାକୁ ବିଧେୟ ବିଶେଷଣ କୁହାଯାଏ। ସର୍ବନାମର ବିଶେଷଣ କ'ଣ? ତୁମେ ଭଲ, ତୁମେ ଭଲ। ବିଶେଷଣର ବିଶେଷଣ ଭଲ ମଣିଷ, ଭଲ ମଣିଷରେ ପୁଣି ଆହୁରି ଟିକେ ବଢ଼େଇ ଚଢ଼େଇକି କୁହାହେଉଛି ଭାରି ଭଲ। ଭାରି ଭଲଟା କ'ଣ ହେଇଯିବ? ବିଶେଷଣର ବିଶେଷଣ। ଏମିତି ଭାରି, ଖୁବ୍ ଏଗୁଡ଼ାକ ଲାଗିଥିଲେ କ'ଣ ହେଇଯିବ? ବିଶେଷଣର ବିଶେଷଣ। କ୍ରିୟା ବିଶେଷଣ କ'ଣ? ପବନ ଜୋରରେ ବହୁଛି, ଏଗୁଡ଼ାକ କ'ଣ? ଏଇଟା କ୍ରିୟା ବିଶେଷଣ। ଅବ୍ୟୟ ବିଶେଷଣ, ଏଗୁଡ଼ାକ କ'ଣ? ବିଶେଷଣ ଉପରେ ଯାଉଛି। ଆଉ ସର୍ବନାମ, ସର୍ବନାମ କେତେ ଭାଗରେ ବିଭକ୍ତ କରାଯାଇଛି? ସର୍ବନାମ ହେଉଛି 6 ପ୍ରକାର। ତା କ'ଣ କ'ଣ? ପୁରୁଷବାଚକ, ପୁରୁଷରେ ପୁଣି ତିନୋଟି ଅଛି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଏଇଟା ବିଏଡ଼୍ ଏକ୍ଜାମ୍ରେ ଆସିଥିଲା, ଏସେ ନା ଆପଣ କେଉଁଟା ଗୋଟେ ଆସିଥିଲା ବିଏଡ଼୍ରେ 2025ରେ। ପ୍ରଥମ ପୁରୁଷ କାହାକୁ କାହାକୁ ବୁଝାଉଛି? ଦେଖ, ମୁଁ, ଆମ୍ଭେ, ମୋତେ, ମାନେ ଜଣଙ୍କୁ ବୁଝାଉଛି, ସେଇଟା କ'ଣ? ପ୍ରଥମ ପୁରୁଷ। ଆଉ ଦ୍ୱିତୀୟ ପୁରୁଷ, ଦ୍ୱିତୀୟ ପୁରୁଷ କହିଲେ ଦୁଇ ଜଣଙ୍କୁ, ତୁ, ତୁମେ, ଆପଣ, ଏଇଟା କ'ଣ? ଆଉ ଜଣଙ୍କୁ ବୁଝାଉଛି, ମାନେ ଦ୍ୱିତୀୟ ପୁରୁଷ। ଆଉ ତୃତୀୟ ପୁରୁଷ କହିଲେ କାହାକୁ? ସେ, ସେମାନେ, ଏଗୁଡ଼ାକ କ'ଣ ହେଇଯିବ? ତୃତୀୟ ପୁରୁଷ। ଆଉ ନିର୍ଦ୍ଦେଶ ବାଚକ, ନିର୍ଦ୍ଦେଶ ବାଚକ କ'ଣ? ଏହା, ଏହି, ତାହା, ଏହି କରିକି ଆଣେ, ତାହା କରେଇକି ଦେଇଦେ, ଏଗୁଡ଼ାକ କ'ଣ ହେଇଯିବ? ନିର୍ଦ୍ଦେଶ ବାଚକ। ଓ ନିଶ୍ଚୟ ବାଚକ କ'ଣ? ଓ ନିଶ୍ଚୟ ବାଚକ କେଇ, କିଛି, ଏଗୁଡ଼ାକ କ'ଣ? ଓ ନିଶ୍ଚୟ ବାଚକ। ସମ୍ବନ୍ଧବାଚକ କ'ଣ? ବା ସମ୍ବନ୍ଧବାଚକ ବା ଆପେକ୍ଷିକ, ଯେମିତି ସେ, ଯେତେ, ଯେତେବେଳେ, ସେତେବେଳେ, ଏଗୁଡ଼ାକ କ'ଣ ହେଇଯିବ? ସମ୍ବନ୍ଧବାଚକ ବା ଆପେକ୍ଷିକ। ପ୍ରଶ୍ନବାଚକ କ'ଣ? ପ୍ରଶ୍ନବାଚକ ତ ସମସ୍ତେ ଜାଣିଥିବ, କିଏ, କ'ଣ, କାହାକୁ, ଏଗୁଡ଼ାକ କ'ଣ କ୍ୱେଶ୍ଚିନ୍ କଲେ କ'ଣ ହେଇଯିବ? ପ୍ରଶ୍ନବାଚକ। ଆତ୍ମବାଚକ, ଆତ୍ମବାଚକ କହିଲେ ନିଜେ, ଆମ୍ଭେ। ଅବ୍ୟୟ, ଅବ୍ୟୟ ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଆଦି ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ କ'ଣ କୁହାଯାଏ? ଅବ୍ୟୟ କୁହାଯାଏ। ସଂଯୋଜକ ଅବ୍ୟୟ, ଓ, ଏବଂ, ଆଉ। ସଂଯୋଜକ ମାନେ ଯୋଡ଼ିବା, ଦୁଇଟି ଅବଜେକ୍ଟ ବା ଦୁଇ ଜଣଙ୍କୁ ସିଏ ମିଶେଇବା, ଯୋଡ଼ିବାରେ ହେଲ୍ପ କରିଥାଏ, ତାକୁ କ'ଣ କୁହାଯାଏ? ସଂଯୋଜକ ଅବ୍ୟୟ। ରାମ ଏବଂ ସୀତା, ରାମ ଏବଂ ଲକ୍ଷ୍ମଣ, ଏଗୁଡ଼ାକ କ'ଣ? ଦୁଇଟା ବିଶେଷ୍ୟକୁ ମିଶଉଛି, ଦୁଇଟା ଅବ୍ୟୟକୁ ମିଶଉଛି, ମିଶିବାରେ ଯିଏ ହେଲ୍ପ କରେ ତା କ'ଣ? ସଂଯୋଜକ ଅବ୍ୟୟ।
ବିଯୋଜକ କହିଲେ ତାର ଓଲଟା, କିନ୍ତୁ, ମାତ୍ର, ତଥାପି। ପଦାନ୍ୱୟୀ। ପଦାନ୍ୱୟୀ ଅବ୍ୟୟ କ'ଣ? ବିନା, ପ୍ରତି, ସହିତ, ଏଗୁଡ଼ାକ କ'ଣ? ପଦାନ୍ୱୟୀ। ପରିମାଣ ସୂଚକ କ'ଣ? ପରିମାଣ ସୂଚକ ଏତେ, ସେତେ, ଯେତେ, ଏଗୁଡ଼ାକ ପରିମାଣ ସୂଚକ। ଆଉ ସମୟ ସୂଚକ କ'ଣ? ସର୍ବଦା, କେବେ, ତେବେ, ବେଳେ ବେଳେ, ଏଗୁଡ଼ାକ କ'ଣ ହେଇଯିବ? ସମୟ ସୂଚକ ଅବ୍ୟୟ। ସମ୍ଭାବନା ସୂଚକ କ'ଣ? ସମ୍ଭାବନା, ଯଦି ମୁଁ ଯିବି ବର୍ଷା ହେବ, କି ଯଦି ମୁଁ ଗଲି ସେଇଟା ଓପେନ୍ ନଥିବ, ଏଗୁଡ଼ା କ'ଣ? ସମ୍ଭାବନା। ଯଦି, ତେବେ। ନିର୍ଦ୍ଦେଶାର୍ଥକ ନା, ନାହିଁ। ନିଷେଧାର୍ଥକ। ବିପ୍ସାର୍ଥକ ବାରମ୍ବାର, ପୁନର୍ବାର, ପୁନର୍ପୁନର୍, ଏଗୁଡ଼ାକ କ'ଣ? ବିପ୍ସାର୍ଥକ। ସାଦୃଶ୍ୟ। ସାଦୃଶ୍ୟ କ'ଣ? ସାଦୃଶ୍ୟ ଯଥା, ତଥା, ଯେପରି, ଯେନେ, ଏଗୁଡ଼ାକ ସାଦୃଶ୍ୟ। ଆଉ ସମ୍ବନ୍ଧନ। ସମ୍ବନ୍ଧନ ଆଲୋ, ଲୋ, ଆଗୋ, ଏଗୁଡ଼ାକ କ'ଣ? ସମ୍ବୋଧନ। ନିଶ୍ଚୟ ବୋଧକ। ନିଶ୍ଚୟ ବୋଧକ କ'ଣ? ନିଶ୍ଚୟ, ନିତାନ୍ତ। ଭାବବାଚକ କ'ଣ? ଆନନ୍ଦ, ବିଷାଦ, ଏଗୁଡ଼ାକ କ'ଣ? ଭାବବାଚକ। ମେନ୍ ହେଲା ଏଗୁଡ଼ାକ, ଏଇ ଶବ୍ଦ, ଧ୍ୱନି, ବର୍ଣ୍ଣ, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଏ ଭିତରେ ଦେଖ, ଏଗୁଡ଼ାକ କେତେ ଛୋଟ ଛୋଟ ଜିନିଷ ଗୁଡ଼ାକ ଅଛି, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ସବୁ। ଏଇ ବର୍ଣ୍ଣ, ଧ୍ୱନି, ଏଗୁଡ଼ାକ ଏଇ ଛୋଟ ଛୋଟ ଜିନିଷ ନା ବହୁତ ବହୁତ ହେଲ୍ପଫୁଲ୍। ତେଣୁକରି ୟାକୁ ଟିକେ ବାର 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 ଦେଖିନିଅ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବ, ତା ସହିତ ତୁମ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବନି। ଓକେ, ପୁଣି ଥରେ ଦେଖା ହେବା। ଆଜି ପାଇଁ ଏତିକି।